ପାଇକା କୁହନ୍ତୁ, ମହାନଦୀ କୁହନ୍ତୁ, ଜଳସ୍ତର ହ୍ରାସ ପାଉଛି, କିନ୍ତୁ ସେଭଳି ଆଖିଦୃଶିଆ ପାଣି କମିନି। ଗାଁ ଭିତରେ ଏବେ ବି ବନ୍ୟା ଜଳ ଜମି ରହିଛି। ସ୍ଥିତି ପରୀକ୍ଷିବା ପାଇଁ ଆମେ ଆସିଥିଲୁ କୁଜଙ୍ଗ ବ୍ଲକର ବିଭିନ୍ନ ଗାଁରେ ଆମେ ବୁଲୁଛୁ। ସାହାରାଡିଆ ଗ୍ରାମରେ ଆସିବା ବେଳେ ଦେଖିଲୁ ଏଇ ଚିତ୍ର। ଖାଦ୍ୟଶସ୍ୟ ଓଦା ହେଇଛି, ଘର ଭିତରେ ପାଣି ପଶିଥିଲା, ଧାନ ଚାଉଳ ଏସବୁ ନଷ୍ଟ ହେଇଛି। ତାକୁ ତଥାପି ସାଇତି ରଖିବା ପାଇଁ ଉଦ୍ୟମ କରୁଛନ୍ତି ଲୋକେ। ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି, ଚେଷ୍ଟା କରିବି। ମାଉସୀ, କ'ଣ କହିବେ, ଏଠି କ'ଣ କରୁଛନ୍ତି, କେମିତି କ'ଣ ଇଏ ସମସ୍ୟା ହେଲା? ମାଉସୀ, ମୁଁ ଭାବୁଛି ଟିକେ ପାଖକୁ ଯିବା ପାଇଁ ଚାହିଁବି, ଯେହେତୁ ଟିକେ ଦୂରରେ ଅଛନ୍ତି, ଚେଷ୍ଟା କରିବି ମାଉସୀଙ୍କର ପ୍ରତିକ୍ରିୟା ନେବା ପାଇଁ। ମାଉସୀ, କ'ଣ କହିବେ, ଇଏ କ'ଣ କରୁଛନ୍ତି?
ଘର ଭାଙ୍ଗି ଯାଇଛି, ଧାନ ଓଦା ହେଇଯାଇଛି, ପଟି ଭିତରେ ପଶିଥିଲା ସବୁ। ତାକୁ ଧୁଆ ଧୁଇ କରି ନେଇ ଶୁଖେଇ ରଖିବୁ ଘରେ।
କେମିତି ଓଦା ହେଲା? ଆପଣ କୋଉଠି ରଖିଥିଲେ, କେତେ ପାଣି ହେଇଥିଲା?
ଭାଡ଼ି ଉପରେ ରଖିଥିଲେ, ଫୁଟେ 2 ଫୁଟ ପର୍ଯ୍ୟନ୍ତ ଉଞ୍ଚା ଥିଲା, ସେ ବୁଡ଼ି ଯାଇଛି ସବୁ ଆଙ୍ଗ।
ଓଦା ହେଲା ପରେ ଆପଣ ଏମିତି ତାକୁ ପୁଣି ଆହୁରି ଓଦା କରୁଛନ୍ତି କାହିଁକି?
ଓଦା କରି ତାକୁ ଧୋଇକିରି ଶୁଖେଇକିରି ରଖିବୁ। ଏବେ ଓଦା ହେଇଛି ଆଉ ସେ କାଦୁଅ ପଟୁ ମାଟି ବୁଡ଼ି ଯାଇଛି ତାରେ ଆଉ।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯଥାସାଧ୍ୟ ନଷ୍ଟ ହେଇଗଲା ପରେ ମଧ୍ୟ ଖାଦ୍ୟ ଶସ୍ୟକୁ ଯଥାସାଧ୍ୟ ଚେଷ୍ଟା କରୁଛନ୍ତି ରଖିବା ପାଇଁ, ସାଇତି ରଖିବା ପାଇଁ। ମୁଁ ଚେଷ୍ଟା କରିବି, ଆଉ ଜଣେ ମାଉସୀ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରକୃତରେ ଏ ହେଉଛି ବନ୍ୟାଞ୍ଚଳର ଦୁଃଖ। ବନ୍ୟାଞ୍ଚଳରେ ସହଜେ ଘର ଦ୍ୱାର ତ ପାଣି ପଶିଲା, ନଷ୍ଟ ହେଲା। ମାଉସୀ, କ'ଣ କହିବେ, ଆକୁ ଏମିତି ମାନେ ଯେମିତି ଘର ପୋଡ଼ିରୁ କିଛି ବଞ୍ଚେଇ ରଖିବାର ଯୋଉ ପ୍ରୟାସ ଆପଣ କରୁଛନ୍ତି?
ହଁ, କ'ଣ କରିବୁ ଆଉ, ଓଦା ହେଇଯାଇଛି, ବଢ଼ି ପାଣି ପଶିକିରି ତାକୁ ଧୋଇକି ଶୁଖେଇକି ରଖିବୁ ପିଲାଙ୍କ ପାଇଁ ଆଉ।
ଆଚ୍ଛା, କେତେ ପାଣି ହେଇଥିଲା, କେବେଠୁ ପାଣି ଖସିଲାଣି?
ପାଣି ତ 5 ଦିନ ହେଲା ହେଇଥିଲା, ଆଜି ଖସିଲା ଆଉ କ'ଣ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଏଇ ଯୋଉ ଚିତ୍ର, ନିଶ୍ଚିତ ଭାବରେ ଚିନ୍ତା ବଢ଼େଇଦେବ। କାରଣ ବର୍ଷକର ଯୋଉ ଖାଦ୍ୟଶସ୍ୟ ଚାଷୀମାନେ ସାଇତି ରଖିଥାନ୍ତି, ଯଦି ସିଏ ବି ଘର ଭିତରେ ସାଇତି ରଖିଥିବା ଅବସ୍ଥାରେ ନଷ୍ଟ ହୁଏ, ତେଣୁ ସେ ଦୁଃଖକୁ ସହିବାର ଧୈର୍ଯ୍ୟ ନିଶ୍ଚିତ ଭାବରେ ଭଗବାନ ଦେବା, ଭଗବାନଙ୍କ ପ୍ରାର୍ଥନା ରହିବା ଉଚିତ। ମୁଁ ସିଧାସଳଖ କହିବି କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କୁ, ସେ ଦେଖିବେ ଚିତ୍ର। ଏବେ ଯଦିଓ ଦେଖୁଥିବେ ସିଧାସଳଖ ଯେ ପାଣି କମିଛି ଏବଂ ଯୋଉ ଘର ଭିତରେ ପାଣି ପଶିଥିଲା, ସେମାନେ ଧାନ ଚାଉଳ ସେମାନେ ରଖିଥିଲେ ସାଇତିକି, ତାକୁ ତ ନଷ୍ଟ ହେଇଛି। ତଥାପି ମୁଁ ଚାହିଁବି ପୁରା ଚିତ୍ର ଦେଖିବା ପାଇଁ ଯେ ସେମାନେ ଘରେ କେମିତି ପାଣି ପଶିଥିଲା ଏବଂ କୋଉଠି କାନ୍ଥ ପଡ଼ିଛି ମଧ୍ୟ ଭାଇ ଜଣେ କହୁଛନ୍ତି। ଆମେ ସେ ଚିତ୍ର ଦେଖେଇବା। ତା ପ୍ରଥମେ ଦେଖିବା ପାଇଁ ଚାହିଁବି ଏଇ ଯୋଉ ସେମାନେ ଧୋଉଛନ୍ତି, ଧାନ ଧୋଉଛନ୍ତି, ତାକୁ ଛାତ ଉପରେ କେମିତି ଆଶ୍ରୟ ନେଇଥିଲେ ଏବଂ ଛାତ ଉପରେ ଯେହେତୁ ରାତି ସାରା ପାଣି ଥିଲା ଏବଂ ଦୀର୍ଘ ଏ ଗାଁରେ ମୁଁ କହିବା ପାଇଁ ଚାହିଁବି ଦୀର୍ଘ 5 ଦିନ ହେଲାଣି ଏ ଲୋକମାନେ ପାଣି ଘେରରେ ଅଛନ୍ତି। ଦୀର୍ଘ 5 ଦିନ ହେଲାଣି ମହାନଦୀ ଏବଂ ପାଇକାର ନଦୀ ଏ ଗାଁରେ ପଶୁଛି। ନଈରେ ଯେତେବେଳେ ବି ବନ୍ୟା ଜଳ, ପ୍ରଥମ ବନ୍ୟା ଜଳ ଆସେ, ଏ ଗାଁ ପ୍ରଭାବିତ ହୁଏ। ଆପଣ ଦେଖନ୍ତୁ, ଇଏ ହେଉଛି ଧାନକୁ ପୁଣି ସେମାନେ ଧୋଇକି ଶୁଖାଉଛନ୍ତି ଏବଂ ଏ ହେଉଛି ତାଙ୍କର ବର୍ଷକର ଖାଦ୍ୟ। ଯଦି ବର୍ଷକର ଖାଦ୍ୟ ଚାଲିଯାଏ ତାହେଲେ ଲୋକେ କରିବେ କ'ଣ? ବିଶେଷ କରି ଏ ଅଞ୍ଚଳରେ ଧାନ ଚାଷ ଅପେକ୍ଷା ପନିପରିବା ଚାଷକୁ ବେଶୀ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ଆପଣ ଦେଖୁଥିଲେ, ଆମେ ଆସିଲା ବେଳେ ଚିତ୍ର ଦେଖାଉଥିଲୁ ଯେ ପୁରା ଚାରିପଟ ପାଣି ରହିଛି, ପରିବା ଫସଲର ଚିହ୍ନ ମଧ୍ୟ ଦେଖାଯାଉନି ଏଠି, ଅକାତ ଅକାତ ପାଣି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଲୋକଙ୍କର ଦୁର୍ଦ୍ଦଶା ବଢୁଛି ଏବଂ ତାହା ସହିତ ଖାଦ୍ୟ ପଦାର୍ଥ ଯେଉଁ ନଷ୍ଟ ହେଉଛି ସେମାନଙ୍କର ଦୁଃଖକୁ ଦ୍ୱିଗୁଣିତ କରୁଛି। ନିଶ୍ଚିତ ଭାବରେ ଏ ଚିତ୍ର ଆମେ ଆହୁରି ଅନେକ ଗାଁକୁ ଯିବୁ, ଆଗକୁ ଆହୁରି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣଙ୍କୁ ଦେଖେଇବୁ। କୁଜଙ୍ଗ ବନ୍ୟାଞ୍ଚଳରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହିତ ରମାକାନ୍ତ ନାୟକ।